ଉଚ୍ଚଶିକ୍ଷାରେ ଗତ 10 ବର୍ଷରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପାଖାପାଖି 1 କୋଟି ବଢିଛି, ଯାହା 26.5% ଅଧିକ। ଏଥିରେ ସବୁ ବର୍ଗର ଛାତ୍ରଛାତ୍ରୀ ସାମିଲ ଅଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଉଚ୍ଚଶିକ୍ଷାକୁ ନେଇ କରାଯାଇଥିବା ସର୍ଭେରେ ଏହି ତଥ୍ୟ ସାମ୍ନାକୁ ଆସିଛି।
ଉଚ୍ଚଶିକ୍ଷାରେ ବଢୁଛି ଛାତ୍ରଛାତ୍ରୀଙ୍କ ଏନରୋଲମେଣ୍ଟ। ଶିକ୍ଷା ମନ୍ତ୍ରାଳୟ ତଥ୍ୟ କହୁଛି, ଦେଶରେ ବିଗତ 10 ବର୍ଷରେ ଉଚ୍ଚଶିକ୍ଷାରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 26.5% ବୃଦ୍ଧି ପାଇଛି। 2014-15ରେ ଶିକ୍ଷାର୍ଥୀଙ୍କ ସଂଖ୍ୟା 3.42 କୋଟି ଥିଲା। 2021-22ରେ 4.33 କୋଟି ଛୁଇଁଥିଲା। ଛାତ୍ରୀଙ୍କ ସଂଖ୍ୟା ବି ବଢ଼ିଛି। 10 ବର୍ଷରେ 2.07 କୋଟି ଛାତ୍ରୀ ଅଧିକ ଏନରୋଲ କରିଥିବା ସର୍ଭେରୁ ଜଣାପଡ଼ିଛି, ଯାହା 32%ରୁ ଅଧିକ। ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ଛାତ୍ରୀ ନୁହନ୍ତି, ଅନୁସୂଚିତ ଜାତି ଓ ଜନଜାତି ଶିକ୍ଷାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତର ସ୍ୱପ୍ନର ପ୍ରଭାବ ଶିକ୍ଷା କ୍ଷେତ୍ରରେ ସିଧାସଳଖ ପଡ଼ିଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
2014ରେ ଯେତିକି ଛାତ୍ର ଉଚ୍ଚଶିକ୍ଷାରେ ଥିଲେ, ତାଠୁ ପାଖାପାଖି 1 କୋଟି ଛାତ୍ର ଅଧିକା ବଢ଼ିଛନ୍ତି, 26% ଗ୍ରୋଥ୍ ହେଇଛି। ଅନୁସୂଚିତ ଜାତି ବର୍ଗର ମାନେ SC କମ୍ୟୁନିଟିର ପିଲାମାନେ ଅଧିକା ପାଠ ପଢ଼ିଲେ, OBC କମ୍ୟୁନିଟିର ପିଲାମାନେ ଅଧିକା ପାଠ ପଢ଼ିଲେ। ନରେନ୍ଦ୍ର ମୋଦି ଯେଉଁ କହିଥିଲେ ଯେ ମୋର ସରକାର ସମସ୍ତଙ୍କ ପାଇଁ ସମର୍ପିତ ରହିବ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସଭି କେ ଲିଏ ପ୍ରୟାସ, ଏଇଟା କେବଳ ମୋଦିଜୀ ଘୋଷଣା କରିନଥିଲେ, ସ୍ଲୋଗାନ ଦେଇନଥିଲେ, ତାକୁ କରିକି ବି ଦେଖେଇଲେ।
ଉଚ୍ଚଶିକ୍ଷା କ୍ଷେତ୍ରରେ ମୁସଲିମ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଥିବା ଗତ ଅଗଷ୍ଟ ମାସରେ ରାଜ୍ୟସଭାରେ ତଥ୍ୟ ରଖିଥିଲେ ସରକାର। ଅନୁସୂଚିତ ଜନଜାତି କ୍ଷେତ୍ରରେ ଉଚ୍ଚଶିକ୍ଷା ହାର ମଧ୍ୟ ବଢ଼ିଛି। 2014-15 ତୁଳନାରେ 2021-22ରେ 65.2% ବୃଦ୍ଧି ପାଇଥିବା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। 2014-15ରେ ଯେଉଁଠି 16.41 ଲକ୍ଷ ST ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ନେଉଥିଲେ, 2021-22ରେ ତାହା ବୃଦ୍ଧି ପାଇ 27.1 ଲକ୍ଷ ଛୁଇଁଥିଲା। ST ମହିଳାଙ୍କ କ୍ଷେତ୍ରରେ ମଧ୍ୟ 80% ବୃଦ୍ଧି ପାଇଛି। PhDରେ ମଧ୍ୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 81.2% ଅଧିକ ହୋଇଥିବା ସର୍ଭେରୁ ଜଣାପଡ଼ିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିବା ଓ ସଂଖ୍ୟା ବଢ଼ିବାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ପିଲା ବଢ଼ିବାଟା ସ୍ୱାଗତଯୋଗ୍ୟ। ଉଚ୍ଚଶିକ୍ଷାରେ ବଢ଼ୁଛନ୍ତି ପିଲା, କିନ୍ତୁ ତା ପାଇଁ ମୂଳଭିତ୍ତି ଆବଶ୍ୟକ, ଲାବୋରେଟୋରୀ ଦରକାର, ତାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଓଭରଅଲ୍ ଗୋଟେ ପିଲା ସଂଖ୍ୟା ବଢ଼ିଛି, ଖୁସି ହେବା କଥା, ସେଥିରେ କିଛି ଅସୁବିଧା ନାହିଁ।
କେବଳ ଶିକ୍ଷାର୍ଥୀଙ୍କ ସଂଖ୍ୟା ବଢ଼ିଛି ତାହା ନୁହେଁ, ଶିକ୍ଷୟିତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। 10 ବର୍ଷରେ ଶିକ୍ଷୟିତ୍ରୀଙ୍କ ସଂଖ୍ୟା 22% ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।